84 ଲକ୍ଷ ଟଙ୍କା ଦେବା କଥା, କିନ୍ତୁ ଏମାନେ ପ୍ରିୟାପ୍ରୀତି ତୋଷଣ କରି କି ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ ରଖି 2 ମାସ ତାକୁ ଟାଇମ୍ ଦେଇଛନ୍ତି। ସରକାର ନିୟମ ଅନୁସାରେ 7 ଦିନ, ପୁଣି ରିମାଣ୍ଡର ଆଉ 3 ଦିନ ଦିଆଯାଏ।
ଆମେ ଆଜି ଚାରବାଟିଆ ଏସ୍ଇଙ୍କି ଭେଟିବାର ମୁଖ୍ୟ କାରଣ ହେଉଛି, ନୁଣ୍ଟିକିରି-ବରପଦା ଗୋଟେ ରୋଡ଼ ଟେଣ୍ଡର ହେଇଥିଲା। ପାଖାପାଖି 2 ମାସ ହେଲାଣି ତାର ପ୍ରାଇସ୍ ବିଡ୍ ଖୋଲିଥିଲା। ଯେହେତୁ ସେ ଏଗ୍ରିମେଣ୍ଟ ହେଇପାରିନଥିଲା, କିଛି ଠିକାଦାର ଭାଇ ଆମ କଟକ ଜିଲ୍ଲା ଠିକାଦାର ସଂଘକୁ ଲିଖିତ ଆକାରରେ ଦେଇଥିଲେ ଯେ କି ତାଙ୍କ EMD ଫେରି ପାଉନାହାନ୍ତି। ଯେହେତୁ EMD ଫେରି ପାଉନାହାନ୍ତି, ସେଥିପାଇଁ ଆମେ ଆସି ଚାରିବାଟିଆ ମ୍ୟାଡ଼ାମକୁ ଆଜି ଦେଖା କଲୁ। ମ୍ୟାଡ଼ାମ ପ୍ରତିଶ୍ରୁତି ଦେଲେ, କହିଲେ ଯେହେତୁ 2 ମାସ ହେଲା ସେ ଏଜେନ୍ସିକି ଲେଖା ହେଲାଣି ଚିଠି, ସେ APS ଦେଉନାହାନ୍ତି, ସେଥିପାଇଁ ଆଜି ପ୍ରତିଶ୍ରୁତି ଦେଲେ ଏସ୍ଇଙ୍କି ଆଜି ଲେଟର ଲେଖିବେ, ତାଙ୍କ ଉପରେ ଆକ୍ସନ୍ ହେବ।
ଆଜି ଆମେ ଚାରବାଟିଆ R&Bର ଏସ୍ଇଙ୍କି ଆସିଥିଲୁ ମ୍ୟାଡ଼ାମକୁ ଦେଖା କରିବାକୁ। ଟେଣ୍ଡର ଦୀର୍ଘ 3 ମାସ ହେଲା ଫ୍ଲୋଟିଂ ହେଲାଣି। 2 ମାସ ହେବ ନୁଣ୍ଟିକିରି ରାସ୍ତା, ବରପଦା ରାସ୍ତାର ପ୍ରାୟ 7 କୋଟି ଟଙ୍କାର କାମ ଟେଣ୍ଡର ଫାଇନାଲାଇଜ୍ ହେଇଯାଇଛି 2 ମାସ ତଳୁ। ସେ ପାର୍ଟି କୋଟିଏ 86 ଲକ୍ଷ ଟଙ୍କା APS ଦେବା କଥା। ବର୍ତ୍ତମାନ ସୁଦ୍ଧା 2 ମାସ ହେଲା ସରକାରର ନିୟମ ଅନୁସାରେ 7 ଦିନ ଭିତରେ ଟେଣ୍ଡର ଖୋଲିବାର କୋଟିଏ 84 ଲକ୍ଷ ଟଙ୍କା ଦେବା କଥା, କିନ୍ତୁ ଏମାନେ ପ୍ରିୟାପ୍ରୀତି ତୋଷଣ କରି କି ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ ରଖି 2 ମାସ ତାକୁ ଟାଇମ୍ ଦେଇଛନ୍ତି। ସରକାର ନିୟମ ଅନୁସାରେ 7 ଦିନ, ପୁଣି ରିମାଣ୍ଡର ଆଉ 3 ଦିନ ଦିଆଯାଏ। ଓଡ଼ିଶା ସରକାରଙ୍କ ନିୟମ ଯାହା, ନିୟମ ବହିର୍ଭୂତ କାର୍ଯ୍ୟ କରି ଏସି ମହାଶୟା ତାକୁ 2 ମାସ ଟାଇମ୍ ଦେଇଛନ୍ତି। କ'ଣ ତା ଭିତରେ ରହସ୍ୟ ଥବ କି ସେ APS ନ ଦେଇକି ସେମିତି କାମ କରିବାକୁ ଯୋଜନା କରିଥିବେ, ଏମିତି ଥିଲା କଥା। କିନ୍ତୁ ଅନ୍ୟ କଣ୍ଟ୍ରାକ୍ଟର ଭାଇମାନେ ଯେଉଁମାନେ ପାର୍ଟିସିପେଟ୍ ତା ଦେହରେ କରିଥିଲେ, ସେ କାମ ଦେହରେ ଯେପର୍ଯ୍ୟନ୍ତ ଇଏ ଏଗ୍ରିମେଣ୍ଟ ନ କରିଛନ୍ତି, ସେମାନେ ତାଙ୍କ ପଇସା ଫେରସ୍ତ ପାଇପାରୁନାହାନ୍ତି। ସେମାନେ ଯାଇ ଆସୋସିଏସନରେ କମ୍ପ୍ଲେନ୍ ଦେଇଛନ୍ତି। କମ୍ପ୍ଲେନ୍ ଦେଲା ପରେ ଆମେ ଆସିଥିଲୁ ପଚାରିବାକୁ। ମ୍ୟାଡ଼ାମ୍ କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆଜି ଲେଖିବେ ତା ବିରୁଦ୍ଧରେ। କ'ଣ ଲେଖୁଛନ୍ତି ଦେଖାଯାଉ। ଆପଣମାନେ ପଚାରନ୍ତୁ ମ୍ୟାଡ଼ାମକୁ କ'ଣ ଲେଖୁଛନ୍ତି। ନିଶ୍ଚିତ ମିଳିବ କଥା। ସରକାରଙ୍କ ନିୟମ ତ 7 ଡେଜ୍ ଆଉ 3 ଡେଜ୍, 10 ଡେଜ୍ ପରେ ସେଇ ଏଜେନ୍ସି, ସେମ୍ ଏଜେନ୍ସି ଆଦିରେ 3 ଡେଜ୍ ଟାଇମ୍ ଦିଆଯାଇଛି ଏଗ୍ରିମେଣ୍ଟ କରିବାକୁ ସେମ୍ ଏଜେନ୍ସିକି। ଏଠି 2 ମାସ କ'ଣ ପାଇଁ ତାଙ୍କୁ ଟାଇମ୍ ଦିଆଯାଇଛି? 2 କୋଟି ଟଙ୍କାର ଛାଡ଼ କ'ଣ ପାଇଁ ତାଙ୍କୁ କରାଯାଇଛି? ଏଇଟା ଗୋଟେ ମୁଖ୍ୟ ପ୍ରଶ୍ନ ଏଇଟା। ନିଶ୍ଚିତ ଆର ଗୋଟେ ବଡ଼ ଧରଣର ଘୋଟାଲା, କିକବ୍ୟାକ୍ର ଯାହା ଗନ୍ଧ ବାରି ହେଉଛି, ଆର ତଦନ୍ତ ହେବା ନିହାତି ଦରକାର। ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଦରକାର।